ସାର୍, ଆମେ ସମସ୍ତେ ଯେତିକି ଏଠି ଦେଖୁଛନ୍ତି, ଯେଉଁ ବସିଛନ୍ତି, ସମସ୍ତଙ୍କର ସାଲେରୀ 9,000ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ହିଁ ସାଲେରୀ। ଆଜ୍ଞା, ସରକାର ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ, ଆମମାନଙ୍କୁ ଆଉଟସୋର୍ସିଂ କ୍ୟାଡରରେ ରଖିଥିଲେ। ଗୋଟେ ନର୍ସିଂ ଅଫିସର ବୋଲି ଏତେ ବଡ଼ ପୋଷ୍ଟରେ ଆଉଟସୋର୍ସିଂରେ ରଖି ଦିଆଯାଇଥିଲା। ପରେ ଯେତେବେଳେ ଆମମାନଙ୍କୁ ଗୋଟେ 2 ମାସ ତଳେ ଗୋଟେ ନୋଟିସ୍ ହେଲା, ନୋଟିସ୍ ବି ହେଇନି, ଗୋଟେ ଓରାଲି ଭାବେ ସଂକ୍ଷିପ୍ତରେ କହିଲେ କି ତମମାନଙ୍କୁ ଡିସଏଙ୍ଗେଜ୍ କରା। ଆମେ କହିଲୁ ଡିସଏଙ୍ଗେଜ୍ କେଉଁଥିପାଇଁ କରା ଦିଆଗଲା?
କୋଭିଡ ସମୟରେ ନିଯୁକ୍ତି ଦେବା, ତାପରେ ତାଙ୍କୁ ରାଜରାସ୍ତାରେ ଛାଡ଼ିଦେବା, ଏଇଟା ସବୁବେଳେ ସରକାର କୁହନ୍ତି ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ନେଇକି ଶୀର୍ଷ ସ୍ଥାନରେ ରଖିଥାନ୍ତି। କାହିଁକି ଆଜି ଗଣଧାରଣା ଦେଇଛନ୍ତି କିଛି ସ୍ୱାସ୍ଥ୍ୟ କର୍ମଚାରୀ, ଯେଉଁମାନେ ବିଭିନ୍ନ ପ୍ରକାର ଜରୁରୀକାଳୀନ ହସ୍ପିଟାଲରେ କାର୍ଯ୍ୟରତ ଥିବା ଆଉଟସୋର୍ସିଂ କର୍ମଚାରୀଙ୍କୁ ଆଜି ଯାହା କୁହାଯାଇଛି ଯେ ରାଜରାସ୍ତାରେ ବସିବା ପାଇଁ ତାଙ୍କୁ କ'ଣ ପାଇଁ ବାଧ୍ୟ କରାଗଲା? କ'ଣ ପାଇଁ ଆଜି ଆପଣମାନେ ବସିଛନ୍ତି ରାଜରାସ୍ତାରେ? କ'ଣ ଅସୁବିଧା ହେଲା ଆପଣଙ୍କର?
ଆଜ୍ଞା, ସରକାର ପ୍ରଥମେ ପ୍ରତିଶ୍ରୁତି ଦେଇଥିଲେ, ଆମମାନଙ୍କୁ ଆଉଟସୋର୍ସିଂ କ୍ୟାଡରରେ ରଖିଥିଲେ। ଗୋଟେ ନର୍ସିଂ ଅଫିସର ବୋଲି ଏତେ ବଡ଼ ପୋଷ୍ଟରେ ଆଉଟସୋର୍ସିଂରେ ରଖି ଦିଆଯାଇଥିଲା। ପରେ ଯେତେବେଳେ ଆମମାନଙ୍କୁ ଗୋଟେ 2 ମାସ ତଳେ ଗୋଟେ ନୋଟିସ୍ ହେଲା, ନୋଟିସ୍ ବି ହେଇନି, ଗୋଟେ ଓରାଲି ଭାବେ ସଂକ୍ଷିପ୍ତରେ କହିଲେ କି ତମମାନଙ୍କୁ ଡିସଏଙ୍ଗେଜ୍ କରା। ଆମେ କହିଲୁ ଡିସଏଙ୍ଗେଜ୍ କେଉଁଥିପାଇଁ କରା ଦିଆଗଲା? କହିଲେ କି ସରକାର ପାଣ୍ଠିରେ ପଇସା ନାହିଁ, ଯେଉଁଥିପାଇଁ ଆମକୁ ଡିସଏଙ୍ଗେଜ୍ କରା। ଆମେ କହିବା କଥା ଗୋଟେ ଆଉଟସୋର୍ସ ଗୋଟେ ନର୍ସିଂ
ଆପଣଙ୍କୁ କେବେ ନିଯୁକ୍ତି ଦିଆଯାଇଥିଲା?
ଆମକୁ ଦୀର୍ଘ 5-6 ବର୍ଷ, 6 ବର୍ଷ ହେଲାଣି। କୋଭିଡ଼ ପୂର୍ବରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ନିଯୁକ୍ତି କରିଦିଆଯାଇଥିଲା। ମାନେ ଆମେମାନେ 6 ବର୍ଷ ହେଲାଣି ଏଇ କ୍ଷେତ୍ରରେ କାମ କରି ଆସୁଅଛୁ। ମାନେ କୋଭିଡ଼ରେ ବି ପିଲାମାନେ ଡ୍ୟୁଟି କଲେ, କୋଭିଡ଼ ପରେ ବି ଲୋକମାନେ ଡ୍ୟୁଟି କଲେ, ଆଜି ପର୍ଯ୍ୟନ୍ତ ଏଇ ଡ୍ୟୁଟି ଚାଲି ହିଁ ଚାଲିଥିଲା।
ଗ୍ରିଭାନ୍ସରେ ଜଣେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ପାଇଁ ଆପଣଙ୍କୁ ଏମିତି କରାଗଲା?
ଆଜ୍ଞା, ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନଶୁଣାଣି ଅଛି, ସେଠାରେ ଆମେ ଆମର ଦାବିପତ୍ର ସହିତ ଆମର ଅସୁବିଧା ନେଇକି ତାଙ୍କୁ ଜଣେଇଲୁ। କହିଲୁ କି ଆମେ ଆମର କ'ଣ ଅସୁବିଧା ଅଛି, ସେ ସବୁ ଡିଟେଲ ଭାବେ ଜଣେଇଲୁ। ମାତ୍ର ଜଣେଇବା ସମୟରେ ବି ଆମକୁ କହିଲେ କି ସାର୍ ଆମକୁ ଫାଇଲ୍ ଦେଖିଲେ, ଓଲଟେଇଲା, ସାଙ୍ଗେ ସାଙ୍ଗେ ତାଙ୍କୁ କହିଦେଇ କହିଲେ କି ଆମେ କହିଦେଇ କହୁଛନ୍ତି କି ଆପଣଙ୍କ ଦାବି ଆମେ ଆପଣଙ୍କୁ ଦେଖେଇ ମାନେ ଆଗାମୀ ଇଏକୁ କରିଦିଆ।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣ ଭେଟିଥିଲେ?
ଆଜ୍ଞା, ଆମର ସମ୍ବଲପୁର ଜିଲ୍ଲାର ଆଉଟସୋର୍ସିଂ ନର୍ସିଂ ଅଫିସର ଯେଉଁ ଷ୍ଟାଫ୍ ପାରାମେଡ଼ିକାଲ ସମସ୍ତେ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ଆମ ଦାବି ଜଣାଇଲେ। ସ୍ୱାସ୍ଥ୍ୟମନ୍ତ୍ରୀ ବି ସେଇ ପ୍ରତିଶ୍ରୁତି ଦେଲେ, କହିଲେ କି ଆମମାନଙ୍କୁ ତ ଆପଣମାନଙ୍କର ଯେଉଁ କାମ ଆଗକୁ କଣ୍ଟିନ୍ୟୁ ଚାଲିଛି। ଆମେ କହିବା କଥା କଣ୍ଟିନ୍ୟୁ କେଉଁଠି ଚାଲିଛି? କାହିଁ ଆମକୁ 2 ମାସ 3 ମାସ ହେଲାଣି କିଛି କଣ୍ଟିନ୍ୟୁର କିଛି ଜିନିଷ ଦେଖିବା ପାଉନୁ।
କ'ଣ ପଢ଼ିଥିଲେ ଆପଣ? ନର୍ସିଂର କ'ଣ ପଢ଼ିଥିଲେ?
ଆମେମାନେ ନର୍ସିଂରୁ GNM ଠୁ ଆରମ୍ଭ କରି MSc student ସବୁ ପଶୁଛନ୍ତି ଏଠି। GNM ହେଉଛି diploma, post basic BSc degree, BSc nursing degree, MSc।
ଆପଣ କେଉଁ ହସ୍ପିଟାଲରେ କାର୍ଯ୍ୟରତ?
ମୁଁ ସାର୍, ମୁଁ ଆମର ରାୟଗଡ଼ା ଜିଲ୍ଲାର ଗୁଣୁପୁର ସବ୍ ଡିଭିଜନରେ ମୁଁ ନର୍ସିଂ ଅଫିସର କ୍ଷେତ୍ରରେ ମୁଁ ଯୋଗ୍ୟ ମାନେ ଡ୍ୟୁଟି କରି ଆସୁଛି।
କ'ଣ ଡ୍ୟୁଟି ଦେଉଥିଲେ ଆପଣ?
ଆମମାନଙ୍କ ଯାହା ଡ୍ୟୁଟି ଟାଇମ୍ ଅଛି, ମର୍ଣ୍ଣିଂ ଡ୍ୟୁଟିଠୁ ଆରମ୍ଭ କରିକି ଆମର ଡେ ଡ୍ୟୁଟି ଯାହା ରହୁଛି, ଆମର ମେଡ଼ିସିନ ୱାର୍ଡ଼ର ହଉ, ପେଡ଼ିଆଟ୍ରିକ୍ ୱାର୍ଡ଼ର ହଉ, କାଜୁଆଲିଟି ହଉ, ଆମର ଗାଇନିଂ ହଉ, ଆମର OPD duty ହଉ, ସବୁ ଡ୍ୟୁଟିରେ ଆମେମାନେ କରି ଆସୁଛୁ। ଆଉ ସେମିତି ରେଗୁଲାର ଷ୍ଟାଫ୍ ଠାରୁ ଅଧିକ ଟାଇମ୍ରେ ଡ୍ୟୁଟି କରୁଛନ୍ତି। ରେଗୁଲାର ମାନେ ଯେତିକି ଡ୍ୟୁଟି କରୁଛନ୍ତି, ତାଙ୍କଠୁ ଅଧିକ ଟାଇମ୍ର ଆମେମାନେ କରୁଛୁ।
କେତେ ଟଙ୍କା ଆପଣଙ୍କୁ?
ସାର୍, ଆମେ ସମସ୍ତେ ଯେତିକି ଏଠି ଦେଖୁଛନ୍ତି, ଯେଉଁ ବସିଛନ୍ତି, ସମସ୍ତଙ୍କର ସାଲେରୀ 9,000ରୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ହିଁ ସାଲେରୀ। ଯେଉଁ ପ୍ରତିଶ୍ରୁତି ଆମକୁ ପୂର୍ବ ସରକାର କରାଯାଇଥିଲା କି କିଛି ସାଲେରୀ ବଢ଼ା, କୌଣସି କ୍ଷେତ୍ରରେ ସାଲେରୀ ବଢ଼ାଯାଏ ନାହିଁ ଏବେ ପର୍ଯ୍ୟନ୍ତ।
ସମାନ ଆଉ ଜଣଙ୍କ ପାଖରୁ ପଚାରିବି ଯେ କ'ଣ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଆପଣ କେଉଁ ହସ୍ପିଟାଲରେ କାର୍ଯ୍ୟରତ ଥିଲେ? କାହିଁକି ଆପଣ ଆଜି ଗଣଧାରଣା ଦେଇଛନ୍ତି?
ମୁଁ ହେଉଛି ANM student. ମୁଁ କୋଦଳା CHCରେ, ଗଞ୍ଜାମ ଜିଲ୍ଲାର ପିଲା। ମୁଁ CHC PHCରେ କାମ କରି ଆମେ ଆସୁଥିଲୁ ଆଜି। ତ 2020 ମସିହା କୋଭିଡ଼ ସମୟରୁ ଆମେ କାର୍ଯ୍ୟଗତ କରି ଆସୁଥିଲୁ। ଆଜିକି ଆମର 5 ବର୍ଷ ବିତିଗଲାଣି। ତ ଯେତେ ପୂର୍ବ ସରକାର ଯେତେବେଳେ ଥିଲେ, ଆମକୁ ଏଇଭଳିଆ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇନଥିଲୁ କେବେ ତ। କିନ୍ତୁ ଆଜି ଏଇ ସରକାର ନୂଆ, ମାନେ 100 ଦିନ ବି ହେଇନି ତାଙ୍କ ମାତ୍ର ସିଏ ତାଙ୍କର ଇଏ ଦେଖେଇଲେ, ଆମକୁ ଚମକ ଦେଖେଇଦେଲେ, ମାନେ ଆମକୁ ଛଟେଇ କରିକି ଘରେ ବସେଇ ଦେଲେ ତ।
ଏବେ ଆପଣ ଭେଟିଲା ପରେ କିଛି ପ୍ରତିଶ୍ରୁତି ମିଳିଛି?
ହଁ, ଆମେ ଯେତେବେଳେ ଗ୍ରିଭେନ୍ସକୁ ଯାଇକି ମିଶିଥିଲୁ, ସେତେବେଳେ ଆମେ ନିଜେ, ମୁଁ ନିଜେ ହିଁ ଆମେ ସେଇ ଭିତରେ ଯାଇକିରି ମୋହନ ସରକାର ସାର୍ଙ୍କୁ ଆମେ ଆମ ଫାଇଲ୍ ଧରେଇଥିଲୁ। କିନ୍ତୁ ସାର୍ ଦେଖିବା ପାଇଁ ନାରାଜ ହେଇଥିଲେ, ପଠାଇ ଦେଇଥିଲେ ଶିକ୍ଷା ସ୍ୱାସ୍ଥ୍ୟମନ୍ତ୍ରୀ ପାଖକୁ ଆମକୁ ପଠାଇ ଦେଇଥିଲେ। ତ ସେଇ ସମୟରେ ଆମେ ସେଇଠି ବି ଦେଖା କରିବାକୁ ବହୁତ ସମୟ ମାନେ ଅପେକ୍ଷା କରିଥିଲୁ, କିନ୍ତୁ ଅପେକ୍ଷା କରିପାରିନଥିଲୁ। କିନ୍ତୁ ଆମ ତଳ ଲେବୁଲରେ ଆମ CDM sir, collector, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ସବୁ CDM ସାର୍ଙ୍କ ମିଶିଥିଲୁ, କଲେକ୍ଟରଙ୍କୁ ମିଶିଥିଲୁ ନିଜ ନିଜର ଡିଷ୍ଟ୍ରିକ୍ଟର। ତା ସହିତ ଆମେ ହେଲ୍ଥ ମିନିଷ୍ଟର ସହିତ ମିଶିବା ପାଇଁ ବହୁତ ସମୟ ଅପେକ୍ଷା କରିଥିଲୁ, କିନ୍ତୁ ମିଶି ପାରିନଥିଲୁ। କିନ୍ତୁ ଆମେ ଗ୍ରିଭେନ୍ସରେ ଆମେ ଦେଇଥିଲୁ, ଆମ ଦାବିପତ୍ର ଆମେ ଦେଇଥିଲୁ।
ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଲେ?
ସେ ବି ସେଇ ଗୋଟେ ହିଁ କରିଥିଲେ, ଆମ ପାଖରେ ପାଣ୍ଠି ନାହିଁ। ତ
ଆପଣ କହିଲେନି ପୂର୍ବରୁ କେମିତି ପାଣ୍ଠି ମିଳୁ?
ହଁ, ସେଇ କଥା ବି ଆମେ ପଚାରିଥିଲୁ। ସେଇ ସମୟରେ ସେ କହିଥିଲେ ଯେ ପୂର୍ବରୁ ପାଣ୍ଠି ଥିଲା ତ ତୁମମାନଙ୍କର କାର୍ଯ୍ୟଗତ ଆରମ୍ଭ ମାନେ ଚାଲୁ ରହିଥିଲା, ଏବେ ଆମ ପାଖରେ ପାଣ୍ଠି ନାହିଁ, ତ ଆମେ ସେଥିପାଇଁ ତୁମମାନଙ୍କୁ ଛଟେଇ କରିବା ପାଇଁ ବାଧ୍ୟ ହେଲୁ। ଆମେ ସରକାରଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛୁ, ଯଦି ପାଣ୍ଠି ନାହିଁ ତ ପିଲାମାନେ ଏବେ ରହୁଛନ୍ତି କେମିତି? ସେ ତାକୁ କେଉଁ ପାଣ୍ଠିରୁ ଆଣିକି ଦେବେ?
କେତେ ଜଣ ପିଲାଙ୍କୁ ଛଟେଇ କରା?
ଆମେ ପ୍ରାୟ 3000 ପିଲା ଆମେ ଛଟେଇ ହେଇକି ବସିଛୁ। ତ ଏବେ ଆମେ ପ୍ରେଜେଣ୍ଟ ଅଛୁ 1000 ଖଣ୍ଡେ ପିଲା ଆମେ ଆସିଛୁ, ଆହୁରି ପିଲା ଆସୁଛନ୍ତି ବି, ଯୋଗ ଦେବେ ବି ଆମର ଏଇ ଧାରଣାରେ। ତ ସେଥିଲାଗି ବୋଲି ଆମେ ସରକାରଙ୍କୁ ଜଣାଇବା ପାଇଁ କହୁଛୁ ଯେ ଯେତେ ସମୟ ଯାଇ ଆମର ଦାବିପତ୍ର ପୂରଣ କରିନାହାନ୍ତି, ସେତେ ସମୟ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ଭାବରେ ଆମେ ଏଇ କାର୍ଯ୍ୟଗତ ଚାଲୁ ରଖିବୁ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଲୋୟର PMG, ଯାହା ଯେଉଁ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦିଆଯାଏ। କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷାକୁ ସବୁବେଳେ ସରକାର ଶୀର୍ଷ ସ୍ଥାନରେ ରଖିଥାନ୍ତି। ଯଦି ସ୍ୱାସ୍ଥ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବିଷୟରେ ଆଜି ଆମେ ଆଲୋଚନା କରିବା, ତାହେଲେ ଆପଣ ଦେଖନ୍ତୁ ସ୍ୱାସ୍ଥ୍ୟ କେଉଁ ଜାଗାରେ ଅଛି। ଆଉ ସ୍ୱାସ୍ଥ୍ୟକୁ ନେଇକି ବିଭିନ୍ନ ସମୟରେ ପିଲାମାନେ 12 ଘଣ୍ଟାରୁ 14 ଘଣ୍ଟା ପରିଶ୍ରମ କରନ୍ତି। ତାଙ୍କ ପାରିଶ୍ରମିକ 9,000ରୁ 10,000 ଟଙ୍କା ସରକାର ଦିଅନ୍ତି। କିନ୍ତୁ ଆଜି ଛଟେଇ ହେଲା ପରେ 3000 ପିଲା ଯେଉଁମାନେ ଏବେ ରାଜରାସ୍ତାରେ ଅଛନ୍ତି, ସେମାନେ କ'ଣ କରିବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ। ଯେ ଆପଣ କେଉଁଠୁ ଆସିଛନ୍ତି?
ଆମେ ଗଞ୍ଜାମ ଜିଲ୍ଲାରୁ ଆସିଥିଲୁ। ଆମେ ଦୀର୍ଘ ବର୍ଷ ହେଲା କାର୍ଯ୍ୟରତ କରିଅଛୁ, କିନ୍ତୁ ହଠାତ୍ କୌଣସି କାରଣ ନଥାଇ ଆମକୁ ବର୍ତ୍ତମାନ ଡିସଏଙ୍ଗେଜ୍ ଲେଟର୍ ହେଇଛି, ଯାହାଫଳରେ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏତେ ବର୍ଷ ଚାକିରି କଲା ପରେ ହଠାତ୍ କାର୍ଯ୍ୟରୁ
କାମ କରୁଥିଲେ ଆପଣ?
ଆମେ ନର୍ସିଂ ଅଫିସର ମୁଁ ଥିଲି।
କ'ଣ କ'ଣ ଆପଣଙ୍କୁ କାମ ଦିଆଯାଉ?
ଆମେ ପେସେଣ୍ଟକୁ ସାଲାଇନ୍ ଦେଉଥିଲୁ, ଇଞ୍ଜେକ୍ସନ୍ ଦେଉଥିଲୁ, ଡେଲିଭରି କରୁଥିଲୁ। ଯେମିତି ଗୋଟେ ରେଗୁଲାର ନର୍ସ କରନ୍ତି, ସେମିତି ଆମେ କରୁଥିଲୁ।
କେତେ ଟଙ୍କା ପ୍ରାପ୍ୟ ପାଉଥିଲେ?
ଆମେ ଏରାଉଣ୍ଡ ଦରମା ଆମର ଥିଲା 14-15 ହଜାର ପାଖାପାଖି ଥିଲା। ହଁ, କିନ୍ତୁ ସେ ସ୍ୱଳ୍ପ ଦରମା ରହିଲେ ଆମେ କାର୍ଯ୍ୟ କରି ଆସୁଥିଲୁ। କିନ୍ତୁ କୌଣସି ଶୋ କଜ୍ ନୋଟିସ୍ ନାହିଁ, କିଛି ନାହିଁ, ହଠାତ୍ ଆମକୁ ଡିସଏଙ୍ଗେଜ୍ କରିଦେଲେ। ଏ ସରକାର ଆମେ ଭାବୁଥିଲୁ ଲୋକଙ୍କ ସରକାର, କିନ୍ତୁ ଯେଉଁ ପରିପ୍ରେକ୍ଷୀରେ ଆମକୁ ଡିସଏଙ୍ଗେଜ୍ କରାହେଲା, ଆମମାନଙ୍କ ହୃଦୟକୁ ବହୁତ ବାଧିଛି।
ଏବେ ସରକାରଙ୍କୁ ଭେଟିଲା ପରେ କିଛି ଆଶା ଅଛି କି ସରକାର ବୁଝିବେ?
କାଇଁ ଏ ପର୍ଯ୍ୟନ୍ତ କିଛି କାହିଁ କୌଣସି ସରକାରଙ୍କ ତରଫରୁ ଡକରା ଆସିନି। ଆସିଲା ପରେ ଆମ ଯାହା ନେତୃବୃନ୍ଦ ନିଷ୍ପତ୍ତି କରିବେ।
ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ଦେଖା କରିଥିଲେ?
ଆମେ କଲେକ୍ଟର, CDM ସମସ୍ତଙ୍କୁ ଚିଠି ଦେଇଛୁ। ଆମର ତ ଗ୍ରିଭାନ୍ସ ସେଲ୍ ଅଛି CMଙ୍କର, ଆମେ ଗଲୁ। ଯେଉଁ ଆମର ଯାଇଥିଲେ ଆମ ଭାଇମାନେ, ତାଙ୍କ ସେ ପେପରକୁ ସେ ଭଲ ଭାବରେ ପଢ଼ିଲେନି, ନେଇକି ଥୋଇଦେଲେ। କହିଲେ ତୁମକୁ ନ୍ୟାୟ ମିଳିବ। କ'ଣ ନ୍ୟାୟ ମିଳିବ? ମାସେ ସମୟ ପଳେଇଲାଣି, ଆହୁରି ତୁମେ ନ୍ୟାୟ ଦେଇନ, ଆଉ କେବେ ନ୍ୟାୟ ଦେବ ଆଉ?
ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏବେ ରାଜରାସ୍ତାକୁ ଓହ୍ଲେଇ ସାରିଲେଣି। ଯେଉଁ ଭାବରେ ତାଙ୍କର ନ୍ୟାୟର ଦାବି ରହୁଛି, ନ୍ୟାୟର ଏବେ ଯେଉଁ ନ୍ୟାୟର ଦାବିରେ ଏବେ ଗଣଧାରଣାରେ ଅଛନ୍ତି ନର୍ସିଂ କର୍ମଚାରୀ, ଯେଉଁମାନେ କାର୍ଯ୍ୟରତ ଥିଲେ, ଯେଉଁମାନଙ୍କୁ ଛଟେଇ କରାଯାଇଛି। କିନ୍ତୁ ଆପଣ ଯଦି ଦେଖିବେ, ବିଭିନ୍ନ ସମୟରେ ଆମେ ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ଶୀର୍ଷ ସ୍ଥାନରେ ରଖିଥାଉ। ଆଜି ଯେତେବେଳେ ରାଜରାସ୍ତାକୁ ଜଣେ ଗୋଟେ ସ୍ୱାସ୍ଥ୍ୟ କର୍ମଚାରୀ ଓହ୍ଲାଉଛନ୍ତି, ଯେଉଁମାନଙ୍କୁ ଛଟେଇ କରାଯାଇଛି, ସିଏ ପୁଣି ଲୋୟର PMGରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ। ତ ଗୋଟେ ଜିନିଷ ଶବ୍ଦ ଉଠୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପାଖରେ କେମିତି ବୁଝିବେ, କେମିତି ଧାରଣା ଯେ ଇଏ ଧାରଣା, ଆପଣ ଏ ଧାରଣା ଯେଉଁ ଦେଉଛନ୍ତି, ରାଲି କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବ ବୋଲି ଆଶା ଅଛି?
ହଁ ସାର୍, ଆମେ ତ ବହୁତ 100ରୁ 100% ଆଶା ରଖୁଛୁ ଯେ ଆମର ମୁଖ୍ୟ ମୋହନ ସରକାର ଆମର ଗୁହାରି ଶୁଣିବେ। କାରଣ ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ନବୀନ ସରକାର ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ହିଁ ନିଜେ କହିଥିଲେ ଯେ ଆଉଟସୋର୍ସିଂ କର୍ମଚାରୀ କ'ଣ ପାପି କି? ତ ସେମାନଙ୍କୁ ବି ରେଗୁଲାରାଇଜ୍ କରିବା ଦରକାର। ଆମେ ସେଥିପାଇଁ ମୋହନ ସରକାରଙ୍କୁ ବହୁତ ଆଶାରେ ଆସିଛୁ ଯେ ସରକାର ଆମ ଗୁହାରି ନିଶ୍ଚିତ ରୂପେ ଶୁଣିବେ।
ଯେଉଁଭଳି ଭାବରେ ଏବେ ଯେଉଁ ଜିନିଷ ତାଙ୍କର ଆଶା ଅଛି ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆଉ ସରକାରଙ୍କ ପାଖରେ ରାଲି କରୁଛନ୍ତି ଆଉ ତାଙ୍କ ଦୁଃଖ ବୁଝିବେ ବୋଲି ଆଶା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.